ଦେଖ, ହୁଏତ ଆଜି ପର୍ଯ୍ୟନ୍ତ ଦୁନିଆକୁ ମୁଁ ବି ଭଲସେ ଜାଣିନି, କିନ୍ତୁ ଯେତିକି ଜାଣିଛି, ବୁଝିଛି କି ଏଠି ନିଜକୁ ଖୁସି ରଖିବାଟା ହିଁ ଜୀବନର ସବୁଠୁ ବଡ଼ ଆଉ ପ୍ରଥମ ସଫଳତା। କାହିଁକି ନା ଆଜିକା ଜେନେରେସନରେ ସ୍ୱାର୍ଥ ପାଇଁ ଏଠି ସମସ୍ତେ ବେଇମାନ। କେହି ଏଠି ତମକୁ ତମ ହାଲଚାଲ ଭଲ ଥିଲାବେଳେ କେହି ବି ପଚାରିବେନି। ଆଉ ଆମେ ସେଇ ମଣିଷ ଉପରେ ଭରସା ରଖିକି ବଞ୍ଚୁଛେ, ଯେଉଁମାନେ ଆମର କେବେ ବି ହେଇନଥାନ୍ତି। ତ ସବୁବେଳେ ମନେ ରଖିଥାଅ, ଯେତେବେଳେ ଗୋଟେ ମଣିଷ ସବୁ ଜାଗାରୁ ହାରିଯାଏ, ଯେତେବେଳେ ତାର ସବୁ ବାଟ ବନ୍ଦ ହେଇଯାଏ, ସେ ଦୁଇଟା ମଣିଷ ପାଖ, ମଣିଷ ତ ନୁହେଁ, ଦୁଇଟା ଭଗବାନ, ଭଗବାନ ହିଁ କହିବା, ଦୁଇଟା ଭଗବାନଙ୍କ ପାଖକୁ ଯାଆନ୍ତି। ଆଉ ସେ ଭଗବାନ ହେଲେ ଯିଏ ଆମକୁ ଜଣେ, ଯେଉଁମାନେ ଯିଏ ଆମକୁ ଜନ୍ମ ଦେଇଛନ୍ତି ଆଉ ଯିଏ ଆମ ଭାଗ୍ୟ ଲେଖିଛନ୍ତି। ତ ଥରେ ଭାବ, ଯଦି ଆମ ଲାଇଫର ଏଣ୍ଡିଙ୍ଗ ମୋମେଣ୍ଟରେ, ସବୁଠୁ ଶେଷ ସମୟରେ ସେଇ ଦୁଇ ଜଣ ହିଁ ଆମ ସାଥ ଦେଉଛନ୍ତି, ତ ଆମେ ସେଇମାନଙ୍କ ପାଇଁ କାହିଁକି ନ ବଞ୍ଚିବା? ସେଇମାନଙ୍କ ପାଇଁ ବଞ୍ଚିବାକୁ ହିଁ ଚେଷ୍ଟା କର। କାହିଁକି ନା ସର୍ବଶେଷରେ ଆମକୁ ଲାଗେ କି ସେଇ ଦୁଇ ଜଣଙ୍କ ଭିତରୁ କେହି ନା କେହି ଆମକୁ ସାଥ ଦେବେ। ତ ସେଇମାନଙ୍କ ପାଇଁ ହିଁ ବଞ୍ଚିବାକୁ ଚେଷ୍ଟା କର। ଅନ୍ୟମାନଙ୍କ କଥା ଛାଡ଼, ଅନ୍ୟମାନଙ୍କ କଥା ଭାବିବା ଛାଡ଼, ଅନ୍ୟମାନଙ୍କ ପାଇଁ ବଞ୍ଚିବା ଛାଡ଼, ଅନ୍ୟମାନଙ୍କ ସାହାରାରେ ନିଜକୁ ଛିଡ଼ା କରିବା ବି ଛାଡ଼।